ମହଙ୍ଗା ହେବ ମୋବାଇଲରେ କଥାବାର୍ତ୍ତା, ବଢ଼ିବ କଲିଂ ଦର, ତାରିଫ ପ୍ଲାନ୍ର ମୂଲ୍ୟ 10ରୁ 20% ହୋଇପାରେ ବୃଦ୍ଧି। ମୋବାଇଲ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଏଣିକି ହାଲୋ କହିବା ପାଇଁ ଆପଣଙ୍କ ପକେଟରୁ ଖର୍ଚ୍ଚ ହୋଇପାରେ ଅଧିକ ଟଙ୍କା। କରୋନା ମହାମାରୀ କ୍ଷତିରୁ ଆଶ୍ୱସ୍ତି ପାଇବା ପାଇଁ ଏବେ ନିଜ ନିଜର ତାରିଫ ପ୍ଲାନ୍ ବୃଦ୍ଧି କରିପାରନ୍ତି ଟେଲିକମ୍ କମ୍ପାନୀ। ତେବେ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀମାନେ ନିଜର ତାରିଫ ପ୍ରାଇସ୍କୁ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବର୍ତ୍ତମାନ ଟେଲିକମ୍ କମ୍ପାନୀମାନଙ୍କ ରେଗୁଲେଟର ତରଫରୁ ଫ୍ଲୋର ପ୍ରାଇସ୍ ଫିକ୍ସ କରିବାକୁ ବିଚାର ବିମର୍ଶ ଚଳାଇଛନ୍ତି। ଯଦିଓ କମ୍ପାନୀମାନେ ଏହାକୁ 25% ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଥରକରେ ଏହାକୁ ବୃଦ୍ଧି କରିବା ସମ୍ଭବ ନୁହଁ। ସେପଟେ ଭୋଡାଫୋନ୍ ଆଇଡିଆ ଏମ୍ଡିଙ୍କ ସୂଚନା ଅନୁସାରେ ଆଗକୁ ମୋବାଇଲର ତାରିଫ ଦାମକୁ ଆହୁରି ବୃଦ୍ଧି କରାଯିବ। ତେବେ ଏଠାରେ ଆମେ କହି ରଖୁଛୁ ଯେ ବର୍ତ୍ତମାନ ଭୋଡାଫୋନ୍ ପ୍ରତି ୟୁଜର 119 ଟଙ୍କା, ଏୟାରଟେଲ୍ 162 ଟଙ୍କା ଓ ରିଲାଏନ୍ସ ଜିଓ 145 ଟଙ୍କା ପ୍ରତି ୟୁଜର ହିସାବରେ ଚାର୍ଜ କରୁଛନ୍ତି। ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ଭୋଡାଫୋନ୍ ପାଇଁ ଏବେ ତାରିଫ ପ୍ରାଇସ୍ ବୃଦ୍ଧି କରିବା ବହୁତ ଜରୁରୀ ହୋଇପଡ଼ିଛି, କାହିଁକି ନା ଖୁବ୍ ଶୀଘ୍ର ତାକୁ ଏଜିଆର୍ କିସ୍ତି ପେମେଣ୍ଟ କରିବାକୁ ହେବ। ଏଥିସହିତ ହିଁ ଭୋଡାଫୋନ୍ 4G ନେଟୱାର୍କକୁ ମଜବୁତ କରିବା ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ଯେଉଁଥିପାଇଁ କମ୍ପାନୀକୁ ଏବେ ଟଙ୍କାର ଘୋର ଆବଶ୍ୟକତା ପଡ଼ିପାରେ। ସେଭଳି କରୋନା ମହାମାରୀ ପାଇଁ ବାକି ଟେଲିକମ୍ କମ୍ପାନୀମାନଙ୍କୁ ବି କ୍ଷତିର ସାମ୍ନା କରିବାକୁ ପଡ଼ିଛି। ଆଉ ଏ କ୍ଷତିରୁ ଭରଣ କରିବା ପାଇଁ ସେମାନେ ମୋବାଇଲ ଶୁଳ୍କକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। Bureau report, Kanak news.